ଜୀବନରେ ସବୁବେଳେ ଏହି ପାଞ୍ଚଟି ଗହଣା ଧାରଣ କରିବା ଉଚିତ। ତାହା ହେଉଛି ଓଠରେ ସତ୍ୟ, କଣ୍ଠରେ ପ୍ରାର୍ଥନା, ଆଖିରେ ଦୟା, ହାତରେ ଦାନ ଆଉ ହୃଦୟରେ ପ୍ରେମ। ଗଙ୍ଗା ଦେହକୁ ଧୁଏ, କିନ୍ତୁ ମନକୁ ନୁହେଁ। କିନ୍ତୁ ପାପ ଦେହରେ ନୁହେଁ, ମନରେ ଥାଏ। ମଣିଷର ଭାଗ୍ୟରେ ଯାହା ଥାଏ ତାହା ହିଁ ଘଟିଥାଏ, ତାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ବିଜ୍ଞାନର ଅଗ୍ରଗତି ଘଟିଲେ ବି ମଣିଷ ଜୀବନକୁ ରକ୍ଷା କରିପାରୁନି। ମଣିଷ ଯେତେ ଦିନ ପାଇଁ ଏ ଧରାପୃଷ୍ଠକୁ ଆସିଛି, ସେତିକି ଦିନ ତାର ଲୀଳାଖେଳା କରି ପୁଣି ଫେରିଯିବ। ସୃଷ୍ଟିକର୍ତ୍ତା ହେଉଛନ୍ତି ନିର୍ଦ୍ଦେଶକ, ଆମେମାନେ ଜଣେ ଜଣେ କଳାକାର। ତେଣୁ ପ୍ରତିଦିନ ସକାଳୁ ପ୍ରଭୁଙ୍କୁ ଦୁଇ ହାତ ଟେକି ସମର୍ପଣର ଭାବନାରେ ନିଜକୁ ସମର୍ପି ଦିଅନ୍ତୁ, ଯେପରି ଆଜି ଦିନର ଅଭିନୟ ସୁନ୍ଦରତାରେ ଭରିଯାଉ। ଗୋଟେ କଥା ମନେ ରଖନ୍ତୁ, ଯେତେ ଦିନ ଯାହା ସହ ସମ୍ପର୍କ ଲେଖା ଅଛି ସେତିକି ଦିନ ଯାଏଁ ରହିବ। ତୁମେ ଯେତେ ବି ଚାହିଁଲେ ସମ୍ପର୍କ ଭାଙ୍ଗିବାକୁ ଅଟକାଇ ପାରିବ ନାହିଁ, କାହିଁକି ନା ଏ ଜୀବନର ନାଟକରେ କାହା ସହିତ କେତେ ଦିନ ଅଭିନୟ କରିବାକୁ ପଡ଼ିବ, ସେଇଟା ଈଶ୍ୱର ଆଗରୁ ସ୍ଥିର କରି ଏ ସଂସାରକୁ ଆମକୁ ପଠେଇଛନ୍ତି। ମଣିଷ ତ ସମସ୍ତେ, ହେଲେ ଫରକ ଏତିକି, କିଛି ଲୋକ ଜଖମ ଦିଅନ୍ତି ଆଉ କିଛି ସେହି ଜଖମରେ ମଲମ। ସାଥୀ ତ ଅନେକ ମିଳନ୍ତି, ହେଲେ ଫରକ ଏତିକି, କିଛି ସାଥ ଦିଅନ୍ତି ଆଉ କିଛି ସାଥ ଛାଡ଼ି ଦିଅନ୍ତି। ଭଲ ତ ସମସ୍ତେ ପାଆନ୍ତି, ହେଲେ ଫରକ ଏତିକି, କିଛି ଜୀବନ ଦେଇଦିଅନ୍ତି ଆଉ କିଛି ଜୀବନ ନେଇଯାଆନ୍ତି। ସମ୍ପର୍କ ତ ସମସ୍ତେ ଗଢ଼ନ୍ତି, ହେଲେ ଫରକ ଏତିକି, କିଛି ବିନା ସ୍ୱାର୍ଥରେ ନିଭେଇଥାନ୍ତି ଆଉ କିଛି ଜୀବନ ଭରି ପରଖିଥାନ୍ତି। ନିଜେ ଧୋକା ଖାଆନ୍ତୁ ପଛେ ଅନ୍ୟ କାହାକୁ ଧୋକା ଦିଅନ୍ତୁ ନାହିଁ, କାରଣ ଯିଏ ଧୋକା ଖାଇଥାଏ ତାକୁ ବିଶେଷ କିଛି ହରେଇବାକୁ ପଡ଼େ ନାହିଁ, କିନ୍ତୁ ଯିଏ ଧୋକା ଦେଇଥାଏ ସେ ବହୁତ କିଛି ହରେଇଥାଏ। ଲୁହ ନଥିଲେ ଆଖି ଏତେ ସୁନ୍ଦର ହୋଇନଥାନ୍ତି, କଷ୍ଟ ନଥିଲେ ଖୁସିର ମୂଲ୍ୟ ନଥାନ୍ତି। ଯଦି ଚାହିଁବା ମୁତାବକ ସବୁ କିଛି ମିଳିଯାଉଥାନ୍ତି, ତେବେ ଦୁନିଆରେ ଭଗବାନ ଆବଶ୍ୟକତା ହିଁ ନଥାନ୍ତି। ଧନ ଥିବା ପକେଟ ଆପଣଙ୍କୁ ଖରାପ ରାସ୍ତାରେ ନେଇଯାଇପାରେ, କିନ୍ତୁ ଖାଲି ପକେଟ ଆପଣଙ୍କୁ ଜୀବନରେ ଅନେକ ଗୁଡ଼ିଏ ଅର୍ଥ ବୁଝେଇ ଦେଇଥାଏ। ନିଜ ସନ୍ତାନକୁ ଡକ୍ଟର, ଇଞ୍ଜିନିୟର, ଟିଚରର ଉଚ୍ଚ ଶିକ୍ଷା ଦେବା ବଡ଼ କଥା ନୁହେଁ, ପ୍ରଥମେ ନିଜ ସନ୍ତାନକୁ ଭଲ ସଂସ୍କାର ଦେବା ବଡ଼ କଥା ହୋଇଥାଏ, ଯେଉଁ ଜିନିଷ କେବଳ ପରିବାର ଠାରୁ ହିଁ ମିଳିଥାଏ, କାହିଁକି ନା ସମାଜରେ ସଂସ୍କାର ବିନା ଶିକ୍ଷାର କୌଣସି ମୂଲ୍ୟ ନଥାଏ। ସବୁବେଳେ ମନେ ରଖନ୍ତୁ ଯେ ମନର ଯନ୍ତ୍ରଣା ଶରୀରର ଯନ୍ତ୍ରଣା ଠାରୁ ଅଧିକ କଷ୍ଟଦାୟକ ହୋଇଥାଏ। ସେଥିପାଇଁ କେବେ କାହାର ମନକୁ କଷ୍ଟ ଦିଅନ୍ତୁ ନାହିଁ। ରାବଣ ଯେତେବେଳେ ମୃତ୍ୟୁଶଯ୍ୟାରେ ଥିଲା, ସେ ରାମଙ୍କୁ ଗୋଟିଏ ବହୁତ ଭଲ କଥା କହିଥିଲା କି ମୁଁ ତୁମଠାରୁ ସବୁ କଥାରେ ବଡ଼ ଅଟେ, ବୟସରେ ବି, ବୁଦ୍ଧିରେ ବି, ବଳରେ ବି, ମୋର କୁଟୁମ୍ବ ବି ତୁମଠାରୁ ବଡ଼ ଅଟେ। ମୋ ଲଙ୍କା ସୁନାର ଅଟେ, ଧନ ଦୌଲତରେ ବି ମୋ ରାଜ୍ୟ ତୁମଠାରୁ ବଡ଼ ଅଟେ। ଏହା ସବୁ ପରେ ବି ମୁଁ ହାରିଗଲି, ଜାଣିଛ କାହିଁକି? କାରଣ ତୁମ ଭାଇ ତୁମ ସାଥିରେ ଥିଲା ଓ ମୋ ଭାଇ ମୋ ବିପକ୍ଷରେ ଥିଲା। ନିଜ ନିଜ ମଧ୍ୟରେ ଏକତା ରଖନ୍ତୁ, କାରଣ କୌଣସି ବି ଗଛ କଟାଯାଆନ୍ତା ନାହିଁ ଯଦି କୁରାଢ଼ି ପଛରେ କାଠ ଖଣ୍ଡେ ନଥାନ୍ତା। ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଆଜିକାଲି ଲୋକେ ଅନ୍ୟ ଦୁଃଖ ଦେଖି ବେଶୀ ଖୁସି ହୁଅନ୍ତି। କ୍ରୋଧ ଓ ବାତ୍ୟା ଏକାପରି, ଶାନ୍ତ ହେଲା ପରେ ଜଣାପଡ଼େ କେତେ କ'ଣ କ୍ଷୟକ୍ଷତି ହୋଇଛି। ଶାସ୍ତ୍ରକାର କୁହନ୍ତି, କ୍ରୋଧକୁ ଶାନ୍ତ କରିବା ନିହାତି ଜରୁରୀ, କାରଣ ଏହା ମଣିଷକୁ ପଶୁ ସ୍ତରକୁ ନେଇଯାଏ। ମୁଁ ଶ୍ରେଷ୍ଠ କର୍ତ୍ତା, ମୋର କିଛି ଭୁଲ ନାହିଁ, ସମସ୍ତଙ୍କୁ ଡରାଇ ରଖିବି ଭଳି ଅନେକ ହୀନ ଭାବନା ମଣିଷର କ୍ରୋଧକୁ ଦ୍ୱିଗୁଣିତ କରେ। ଜୀବନ ଏକ ରଙ୍ଗମହଲ। ଏଠି ଭଲ କାମ କଲେ ଗାଳି, ଖରାପ କାମ କଲେ ତାଳି। ସମସ୍ତେ ସମସ୍ତଙ୍କ ଅଭିନୟରେ ବ୍ୟସ୍ତ। ଯିଏ ଯେତେ ଭଲ ଅଭିନୟ କରିବେ, ସିଏ ସେତେ ଲୋକମାନଙ୍କୁ ନିଜର କରିପାରିବେ। ଡେରିରେ ହେବ, କିନ୍ତୁ ଠିକ୍ ହେବ। ମନେ ରଖ, ତୁମ ସମୟଟା ଖରାପ, ତୁମ ଜୀବନଟା ନୁହେଁ। ଟିକେ ଅପେକ୍ଷା କର, ସମୟ ସବୁକିଛି ଫେରାଇ ଦେବ। ଜନ୍ମ ଅଟେ ପିତାମାତାଙ୍କ ଉପହାର, ଶିକ୍ଷା ଅଟେ ଗୁରୁଜନଙ୍କ ଉପହାର, ଚାକିରି ଅଟେ ଭବିଷ୍ୟତର ଉପହାର, ସ୍ତ୍ରୀ ଅଟେ ଜୀବନର ଉପହାର, କିନ୍ତୁ ବନ୍ଧୁ ଅଟେ ଭଗବାନଙ୍କ ଉପହାର। ତୁମର କାମ କରିବାର ଅଧିକାର ଅଛି, କିନ୍ତୁ କାର୍ଯ୍ୟର ଫଳ ଉପରେ ନୁହେଁ। ଜୀବନରେ ଉନ୍ନତି କଲାବେଳେ ଗୋଟିଏ କଥା ମନେ ରଖିବ, ପାଦ ଖସିଗଲେ ଚଳିବ, କିନ୍ତୁ ପାଟିରୁ କଥା ଖସିଗଲେ ମରିବ। ସମ୍ବନ୍ଧ ସେଇ ଆତ୍ମା ସହିତ ଯୋଡ଼ି ହୁଏ, ଯାହା ସହିତ ଆମର ପୂର୍ବ ଜନ୍ମର କିଛି ସମ୍ପର୍କ ଥାଏ। ତା ନହେଲେ ଏ ଦୁନିଆର ଭିଡ଼ ଭିତରେ କିଏ ବା କାହାକୁ ଜାଣିଥାଏ? ତୁମର କିଛି ଦରକାର ଅଛି ବୋଲି ପ୍ରାର୍ଥନା କର ନାହିଁ। ପ୍ରାର୍ଥନା ଏଥିପାଇଁ କର ଯେ ଭଗବାନ ତୁମକୁ ବହୁତ କିଛି ଦେଇଛନ୍ତି, ଆଉ ତୁମକୁ ଭଗବାନଙ୍କ ପ୍ରତି କୃତଜ୍ଞତା ମନୋଭାବ ଅଛି। ଆପଣଙ୍କ ପଦେ କଥାରେ ବହୁତ ଲୋକଙ୍କ ଖୁସି ଓ ଦୁଃଖ ଲୁଚି ରହିଥାଏ। ତେଣୁ ସବୁବେଳେ କହିବା ଆଗରୁ ଥରେ ଭାବିବା ଦରକାର। ଯେଉଁ ବ୍ୟକ୍ତି ମହିଳାଙ୍କୁ ଶୋଷଣ କରିଥାଏ, ସେ ପରଜନ୍ମରେ ଭୟାନକ ରୋଗରେ ପୀଡ଼ିତ ହୋଇଥାଏ। ଯିଏ ନାରୀକୁ ଅସମ୍ମାନ କରିଥାଏ, ତାର କୌଣସି ସ୍ଥାନରେ ଆଦର ମିଳିନଥାଏ। କିଛି ଜିନିଷ ପାଖକୁ ଗଲେ ମାଗିବା ବିନା ତାହା ମିଳିଯାଇଥାଏ, ଯେମିତିକି ବରଫ ପାଖରୁ ଶୀତଳତା, ଅଗ୍ନି ପାଖରୁ ଗରମ, ଆଉ ଗୋଲାପ ଫୁଲ ପାଖରୁ ସୁଗନ୍ଧ। ତେବେ ଭଗବାନଙ୍କ ଠାରୁ ମାଗିବା ଅପେକ୍ଷା ନିକଟତର ହେଲେ ସବୁ ଜିନିଷ ଓ ତୁମ ମନସ୍କାମନା ଆପେ ଆପେ ମିଳିବା ଆରମ୍ଭ ହୋଇଯିବ। ଦୀପର କାହାଣୀ ବହୁତ ଅଜବ। ଜଳେ ବି ତ କାହାକୁ ଆଲୋକ ଦେବା ପାଇଁ, ଆଉ ଲିଭେ ବି ତ କାହାକୁ ଶାନ୍ତିରେ ନିଦ ଦେବା ପାଇଁ। କିଏ ଜାଣେ କେଉଁ ରାତି ଜୀବନର ଶେଷ ରାତି, କିଏ ଜାଣେ କେଉଁ କଥା ଜୀବନର ଶେଷ କଥା ହେବ। ତେଣୁ ରାଗ ହିଂସା ଛାଡ଼ି ହସ ଖୁସିରେ କଥା ହୁଅ ବନ୍ଧୁ, କିଏ ଜାଣେ କେଉଁ ଦେଖା ଜୀବନର ଶେଷ ଦେଖା ହେବ। ପ୍ରଶ୍ନ ଜଳ ଉପରେ ନୁହେଁ, ଏ ତୃଷା ଉପରେ। ପ୍ରଶ୍ନ ମୃତ୍ୟୁ ଉପରେ ନୁହେଁ, ବରଂ ନିଶ୍ୱାସ ଉପରେ। କାହିଁକି ନା ବନ୍ଧୁ ତ ଦୁନିଆରେ ଅନେକ ଅଛନ୍ତି, କିନ୍ତୁ ପ୍ରଶ୍ନ ବନ୍ଧୁତା ଉପରେ ନୁହେଁ, ବରଂ ବିଶ୍ୱାସ ଉପରେ। ଯେତେବେଳେ ଆମେ କିଛି ଆଶା ନ କରି ମଧ୍ୟ ସଠିକ୍ ସମୟରେ, ସଠିକ୍ ସ୍ଥାନରେ, ସଠିକ୍ ବ୍ୟକ୍ତିଙ୍କୁ ପାଇଥାଉ, ଯେଉଁମାନେ କେବଳ କାର୍ଯ୍ୟର ଫଳ ଉପରେ ଅପେକ୍ଷା କରନ୍ତି, ସେମାନେ ଦୁଃଖିତ ହୁଅନ୍ତି। ଯେତେବେଳେ ଜଣେ ଅନ୍ୟର ଖୁସି ଓ ଦୁଃଖରେ ନିଜର ବୋଲି ଭାବେ, ସେ ବ୍ୟକ୍ତି ସର୍ବୋଚ୍ଚ ଅଟେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।
ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।